ଜୁହାର, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ ଥିବ। ଆମ ଚ୍ୟାନେଲ୍କେ ମୁଇଁ ସ୍ୱାଗତ କରୁଛେ ଆପଣମାନଙ୍କୁ। ତ ଯୋଡ଼ି ରହିଥାଉନ୍ ଭିଡ଼ିଓରେ, କଣ୍ଟିନ୍ୟୁ ଦେଖୁନ୍। ଆଉ ଆଜି ହେଉଛି ଲାଷ୍ଟ ପାଳି ଗୁରୁବାର। ତ ଆଜି ସକାଳୁ ଥଣ୍ଡାନୁ ଟିକେ ମୋତେ ଭଲ ନାଇଁ ଲାଗୁଥାଇ, ତ ମୁଇଁ ନା କରିନ କିଛି, ଆଉ ଟିକେ ଲେଟ୍ ହେଇଗଲା। ଆଉ ଛୁଆଙ୍କର ତ ଛୁଟି ଆଜି, ଲେଟ୍ ହେଲେ ବି ଚଲବା। ତ ମା ଲକ୍ଷ୍ମୀଙ୍କୁ ଆଗରୁ ଗୁଧେଇ ଗୁଧା ସାରିଲିନ, ତାରପରେ ଫେର୍ କାଣା କାଣା କରୁଛେ ଆଜି ଦିନ ଯାକେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଯୋଡ଼ି ରହିଥାଉନ୍ ଆଉ ଦେଖିବେ ଭିଡ଼ିଓକେ ଲାଷ୍ଟ ତକ୍। ଆଉ ଯଦି ଭଲ ଲାଗ୍ବା ମୋର୍ ଭିଡ଼ିଓ ବୋଲେ ଆପଣମାନେ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛ, ପ୍ଲିଜ୍ ସବସ୍କ୍ରାଇବ୍ ଲେଖା କରିନେବ। ଆଉ ଯଦି ଭଲ ଲାଗ୍ସି ଭିଡ଼ିଓ ତ ଲାଇକ୍ ଟେ ଲେଖା କରବ ଆଉ କମେଣ୍ଟ କରବାଟା ବିଲକୁଲ ବି ନା ଭୁଲବ। ତ ଯାଉଁ ଫେର୍ କାଣା କାଣା କର୍ମା ଯାଉଁ।
ତ ଫ୍ରେଣ୍ଡସ୍ ଦେଖୁନ୍, ଆଉ ଏଇଟା ମୁଇଁ କିନି କଦେଲ, କଞ୍ଚା କଦେଲ ଦେଇଛନ୍ ଶୁଭମର ମା, ଆର୍ କୁସେର୍, ତାରପରେ ମୂଲା, ଆମର୍ ବାରିର ମୁଦମଡ଼ା ଆଉ ସାନ୍ତରା, ଅଙ୍ଗୁର ଯେନ୍ତା ମାନେ ଦେଇଛନ୍। ଦେଖୁଥାଉନ୍ ଆପଣମାନେ ଭିଡ଼ିଓ, ଜାଣିପାରବେ। ଆଉ ଏ ଫୁଲ୍ ମୁଇଁ 10 ଟଙ୍କାର ଘିନି ବୋଲିଥିଲି, ଆଉ ସବୁବେଳେ 10 ଟଙ୍କାର ଫୁଲ୍ ଘିନି ବଲସି। ଆର୍ ବୁଧବାର ଦିନ ଯଦି ସବୁ ରେଡ଼ି କରି ନା ରଖିଥିବ ବେଲେ କିନି ଗୁରୁବାର ଦିନ ସକାଳୁ ପୂଜା କରବାଟା ବହୁତ ବେଲ୍ ହେଇଯାଏସି, ଆର୍ ସବୁ ଖଞ୍ଜୁ ଖଞ୍ଜୁ ଆନୁନ୍ ଆନୁନ୍ ଟିକେ ଅସୁବିଧା ହେସି। ତ ଆପଣମାନେ ବି ହେନ୍ତା କରୁଥିବେ। ଆଉ ଦେଖୁନ୍, ଆମର୍ଟା ଫଳମୂଳ ନାଇଁ ଥି ବେଲେ ଶୁଭମର ମା ମୋର୍ ଥୁ ମୁଇଁ ଦେଇଛେଁ ଯେ ଅଧା ଆର୍ କରିଥିବ ବୋଲିକରି ଏଇଟା ମତେ ଦେଇଛନ୍ ସବୁ, ତାକର୍ଟା ଯେଣା ଆଣିଥିଲେ। ତ ଦେଖମା ଫେର୍ କାଣା କାଣା କର୍ମା ଯେ। ଆର୍ ଚାଲୁନ୍ ଦେଖମା ମୁଇଁ କେନ୍ତା କେନ୍ତା ଝୋଟି କାଟିଛେଁ ଯେ। ତ ଏଇଟା ପୁରା ଆମର୍ ଯେନ୍ ଗାଁ ଖୁଲର୍ ବାଟେ ଏନ୍ତା କରି କାଟ୍ସି, ଆଉ ତାର୍ପରେ ବେଶୀ ନା କାଟେ, ଫେର୍ ମେଟାବାର୍କେ ପଡ଼୍ସି। ଆରୁ ଆମର୍ ସହଜ୍ ବି ନାଇନ ଝୋଟି କାଟ୍ବାର୍ ବେଲେ ମୁଇଁ ଏନ୍ତା କରି ଟିକେ ଟିକେ କାଟି ନେଇଛେଁ। ଆଉ ଏଇଟା ଉପରେ ପୂଜା କର୍ସି ବେଲେ ପାଉଁଚେ ଗୋଟେ ଗୋଟେ ପଦମ୍ ଫୁଲ୍ ଦେଇକରି କାଟି ନେଇଛେଁ। ତାର୍ପରେ ଫେର୍ ଦେଖୁନ୍, ଫୁଲ୍ର ମାଲ୍କେ ଗଥି ନେମା। ଆଉ ଏଇଟା ଗାଧି ପାଧି କରି କର୍ମି ବେଲି ଆଉ ଭଲ୍ ନାଇଁ ଲାଗ୍ବାର୍ ବେଲେ କିନି ଟିକେ କଧରି କୁଧରା ନଉଛେଁ। ତ ମୁଇଁ ଇହାଦେ ବଜିଗଲାନ, ଆଜକା 7 ବଜିଗଲାନ, ପୂଜା ନୁହେଁ କରେ। ଆର୍ ସବୁଥିରେ ଛୁଟି ଅଛେ ବୋଲିକି ଟିକେ ହେଲୁଆ ହେଇ ନଉଛେଁ, ନହେଲେ ଏତ୍କି ବେଲେ ତ କରି କରି ରନ୍ଧାବଢ଼ା ବି ଅଧା ସରିଯାଇଥିସି ନ। ତ ଫୁଲ୍ ମାଲ୍ଟେ ନା ଗନ୍ଥବ ନା ପିନ୍ଧାବ ବେଲେ ମହାପ୍ରଭୁକୁ ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ଏଇଟା ମୁଇଁ ଗନ୍ଥୁଛେଁ ମାଲା। ଆଉ ତାର୍ପରେ ଫେର୍ ପୂଜାପୂଜି କର୍ମା, କାଣା କାଣା କର୍ମା ଯେ ଦେଖୁନ୍। ଆଉ ଟିକେ ମାଲିଛେ 10 ଟଙ୍କାର ଫୁଲ୍ ଆରାମସେ ମିଲି ଯାଉଛେ, କାର୍ ବେର୍କେ ଯାଉଥିବ, କାଣା କରୁଥିବ, ଆଉ ଫୁଲ୍ ଜଗାଲେ ବି ତ ହେବାର୍ ନାଇଁ। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଆପଣମାନେ। ଆଉ ଚ୍ୟାନେଲ୍ରେ ଯେନ୍ମାନେ ମୋର୍ ନୂଆ ଅଛ, ପ୍ଲିଜ୍ ସବସ୍କ୍ରାଇବ୍ କରବ। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ସି ଟିକେ ଅଧେ ବେଲେ ଲାଇକ୍ କରବ, କମେଣ୍ଟ କରବ। ଆଗରୁ ବି କହିଛେଁ, ଫେର୍ ଥରେ କହିନେଲି, ଆଉ କହି ଥର କହୁଛନ୍ ବୋଲିକରି ନା ଭାବ, କହିନେଲି ଦୁଇଥର। ତ ଦେଖୁନ୍, ଏଇଟା ମୁଇଁ ଇହାଦେ ମା ଲକ୍ଷ୍ମୀଙ୍କୁ ଗୁଧାବାର୍ ଲାଗି ଏଇଟା କରୁଛେଁ। ଆଉ ମା ଲକ୍ଷ୍ମୀ ଯେନ୍ ଜାଗାନୁ ବସାସି ଏନ୍ତା ପଦମ୍ ଫୁଲ୍ ଆଉ ଏଇଟା ଫେର୍ ଝୋଟି କାଟିଛେଁ। ତ ଏଇଟା ଫେର୍ ହଲ୍ଦି ପାଏନ୍ ଯେନ୍ଟା ଦେସନ୍ ଆମର୍ ଗଙ୍ଗା ଜଲ୍, ମହୁ, ଘି, ଗୁରସ୍ ସବୁ ଦେଇକରି ଅଏଲା ଦେଇକରି କରିଛେଁ। ଆଉ ଏଇଟା ମାନ ଦେଖୁନ୍, ଆଉ ଏଇ ମାନଟା ମୁଇଁ ବସାସି, ପିତଲର ମାନ। ଆଉ ଏଇଟା ମୁଇଁ ଆଣିଥିଲୁ ଆମେ ଟୁକରାନୁ ଘିନିକରି। ତ ମୁଇଁ ଯେତେବେଲେ ମୁଇଁ ଅଲଗା ପୂଜାପୂଜି କଲି, ଆମେ ଯେତେବେଲେ ଅଲଗା ରହିଲୁ ବୋଲୁନ୍ ତ ଆମର୍ ସବୁ ମୁଇଁ ଘିନି ଆଣିଥିଲି ଆଉ ମାନ ବି ସାଙ୍ଗେ ଆଣିଥିଲି, ତ ଏଇଟା ବସାସି। ଆର୍ ଇଟା ଦେଖୁନ୍, ଆଣିଛନ୍ ଖଜୁର ପେଡ଼ି, ତାର୍ପରେ କଦେଲ, ସେଓ, ସାନ୍ତରା ସବୁ ଏନ୍ତା କରି ଫେର୍ ଆଣିଛନ୍। କଦେଲ ଆନସନ୍ ବେଶୀ ଟିକେ, ତ ମୁଇଁ ଏଥର ମନା କଲି କାଁ କଦେଲ ନା ଆନବ, ଆର୍ ଥଣ୍ଡା ହଉଛେ ଆର୍ ଖାଇନେବ ବେଲେ ବିଲକୁଲ ବି ଭଲ୍ ନାଇଁ ଲାଗେ ବୋଲି କମ୍ ଆଣିଛନ୍, ନହେଲେ କଦେଲଟା ସବୁବେଲେ ପାଇବେ ଆମର୍ ଘରେ। ତ ମା ଲକ୍ଷ୍ମୀଙ୍କୁ ଏଇଟା ଫେର୍ ବାହାର କରାମି ଆର୍ ଗୁଧା ଗୁଧି କର୍ମି। ଆଉ ଏଇଟା ଫେର୍ ସବୁ ଇଆଡ଼େ ରେଡ଼ି ରେଡ଼ି କରୁଛେଁ, ଦେଖୁଥାଉନ୍ ଆପଣମାନେ। ତ ଭିଡ଼ିଓକେ ସବେ ସରବାର୍ ତକ୍ ଦେଖ୍ବେ। ଆଉ ଏବେ କିନି ଯେନ୍ ମୋର୍ ଇହାଦେ କାଣା ହଉଛି କି ଆମର୍ ଯେନ୍ ଦେଖୁନ୍, ଆମେ ମା ଲକ୍ଷ୍ମୀଙ୍କୁ ଗୁଧଉଛେଁ ଆର୍ ଏନ୍ତା କରି ଗୁଧାସି, ଆପଣମାନେ କେନ୍ତା ଗୁଧାସନ୍ ଯେ। ତ ହଲ୍ଦି ପାଏନ୍, ଗୁରସ୍ ଆଉ ଫେର୍ ପାଏନ୍ ଥି ଏନ୍ତା କରି କରି ଗୁଧେଇ ଗୁଧା କରି ମୁଇଁ କର୍ସି। ଆଉ ଯେନ୍ତା ମା' ମାନେ କରୁଥିଲେ, ଶାଶ୍ ମାନେ କରୁଥିଲେ ଦେଖିକରି, ଆଉ ଅତ୍କା କେନୁ ଶିଖିଥିସି ଜାନ୍ବା। ତ ଦେଖୁନ୍, ଏଇଟା ମୁଇଁ ଗୁଧଉଛେଁ ମା ଲକ୍ଷ୍ମୀ ଆଉ ଗୁଧଉଛେଁ। ଆଉ କେନ୍ତା କରସନ୍ ଯେ, ଏନ୍ତା କରସନ୍ ଆପଣମାନେ କି ଆଉ କେନ୍ତା କେନ୍ତା କରି ଗୁଧାସନ୍ ଯେ କହେବେ, କମେଣ୍ଟ ବକ୍ସରେ ଲେଖ୍ବେ। ତ ଏଇଟା ହଉଛି ସକାଲୁ ସକାଲୁ। ଆରୁ ସୋଭିତ ବାବୁକେ ଏଇଟା ଟିକେ ଭିଡ଼ିଓ କରେ ବାବୁ ବୋଲି ଯେ ଘରେ ଥିଲା, ଛୁଟି ହେଇଥିଲା। ତ ବାବୁ ଭିଡ଼ିଓ କଲେ ତ ଜାନସନ୍, ଟିକେ ହଲେଇ ହୁଲା ନେସି ଆଉ ଛୁଆ ଲୋକ୍। ତ ଦେଖୁନ୍, ଏଇ ମା ଲକ୍ଷ୍ମୀ ନୂଆଟା ମୁଇଁ ଘିନିଥିଲି। ଆଉ ଇଏ କହୁଥିଲି କାଣା କି ମୋର୍ ଭ୍ୟୁ କିନି ବହୁତ କାଟି ନେଇଛେ ବୋଲେ ମୋର୍ ମନ୍ ବହୁତ ଦୁଃଖ ଲାଗୁଛେ। ତ ବର୍ଷେ ଭିତରେ ଯଦି ୱାଚ୍ ଟାଇମ୍ 4000 ଘଣ୍ଟା ନାଇଁ ହେଲା କିନି ବେଲେ ଏନ୍ତା 500-500 ଘଣ୍ଟା କଟି ଯାଉଛେ। ମୋତେ ଆଗରୁ ଦୁଇ ତିନି ଜଣ ଏନ୍ତା ୟୁଟ୍ୟୁବର୍ ମାନେ କହିଥିଲେ, ତ ମୁଇଁ ହେତେ ଧ୍ୟାନ ନାଇଁ ଦେଇନା ସତ୍ କରୁଥି, ବାକି ସଥେ କାଟି ନେଇଛନ୍ ମୋର୍ଟା 550 ଘଣ୍ଟା। ତ ମୁଇଁ ବହୁତ ପଛକେ ଫେର୍ ପଲେଇ ଯାଇଛେଁ। ହେଥିର୍ଲାଗି ମୁଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ, ଟିକେ ଟିକେ ସେୟାର କରିନଉଥିବେ, ସପୋର୍ଟ କରୁନ୍ ମୋତେ ଟିକେ। ଆଉ ଇଟା ଭିଡ଼ିଓକେ ଟିକେ ଭଲ୍ କରି ଲାଷ୍ଟ ତକ୍ ଟିକେ ଦେଖୁନ୍, ତ ମୋର୍ ୱାଚ୍ ଟାଇମ୍ଟା ଟିକେ ବଢ଼ବା, ହେଥିର୍ଲାଗି ମୁଇଁ କହୁଛେଁ। ଆରୁ ଦେଖ୍ବେ ଆପଣମାନେ ଆଉ ଦେଖୁଛନ୍ ବି। ଆଉ ଏଇ ଦେଖୁନ୍ କାଣା କାଣା କରୁଛେଁ ଯେ। ତ ପୂଜାପୂଜି କର୍ବାର୍ ଲାଗି ସବୁ ରେଡ଼ି କରିଛେଁ। ଆର୍ ଗୁରୁବାର ଦିନ ତ ଜାଣିଛନ୍ କେତେ କାମ୍ ଲାଗ୍ସି, କେତେ କାଣା ଯେ। ଆଉ ଏଇଟା ତ ଲାଷ୍ଟ ଗୁରୁବାର ବେଲେ ହେନ୍ତି କରି ସମସ୍ତେ ଏନ୍ତା କରୁଥିବେ। ତ ମାନ୍କେ ଫେର୍ ମୁଇଁ ଟିକେ ଚିତ୍ରି ନେଲି ଅରୁଆ ଚାଉଲ୍ ବଟାଥି ପିଠଉଥି, ଆଉ ମାନ୍ଥି ବସାସି। ମୁଇଁ ଚାଉଲ୍ ଦେସି, ବାକି ଅଧା ଜଣେ ଜଣେ ଧାନ୍ ଦେସନ୍। ତ ଧାନ୍ ଦେବ ବେଲେ ସେ ଫେର୍ ଅସୁବିଧା ଆସି, ସେ କିଛି କରି ନା ପାର, ଫେର୍ ଉହ୍ଲାବାର୍କେ ପଡ଼୍ବା। ତ ମୁଇଁ ଇଥି ଚାଉଲ୍ ଭରି କରି ବସାସି। ଆଉ ଦେଖୁନ୍, ମୋର୍ ପ୍ରସାଦ୍ ଅଛେ ସାନ୍ତରା, କଦେଲ୍, ଡାଲିମ୍, ସେଉ, ବୁରୋ, ତାର୍ପରେ ପେଡ଼ା, ଅମୃତମଡ଼ା, ଖଜୁର ପେଡ଼ି ଏନ୍ତା କରି ଅଛେ। ଆଉ ଇଆଡ଼େ ବରୁଣ ଦେବର ପୂଜା କରବାର୍ ଲାଗି ବି ଇଆଡ଼େ ଗୁଟେ କର୍ସି, ଆଉ ଇଆଡ଼େ ଗୋଟେ ଦୁଇଟା କଲସ୍, ଦୁଇଟା ଦୀପ୍ କର୍ସି। ତ ଦେଖୁନ୍, ଇ ଜାଗାନୁ ମୁଇଁ ଭିଡ଼ିଓକେ ସ୍ପିଡ଼୍ ବଢ଼େଇ ନେଇଛେ, କାଁ କରିକି ମୁଇଁ ବହୁତ ଲମ୍ବା ହେଇଯାଇଛେ ଆଜିକା ଭିଡ଼ିଓ। ଆଉ ମୁଇଁ ଏତ୍କି ଲମ୍ବା ଭିଡ଼ିଓ ତ କେଭେ ନାଇଁ ଦିଏ, ଆପଣମାନେ ଜାଣିଛନ୍। ତ ଭିଡ଼ିଓ ବେଶୀ ଲମ୍ବା ହେଇଗଲେ ସମସ୍ତେ ଦେଖ୍ବାର୍ ଲାଗି ସମସ୍ତଙ୍କ ପାଖେ ଟାଇମ୍ ନାଇଁ ଥାଏ। ତ ହେଥିର୍ଲାଗି ବୋଲିକରି ମୁଇଁ କରୁଛେଁ। ଆଉ ଦେଖୁନ୍, ମୁଇଁ ପୂଜାପୂଜି ମୋର୍ ଚାଲିଛେ। ଆଉ ମୁଇଁ ଏନ୍ତା ପୂଜା କର୍ସି, ଆପଣମାନେ କେନ୍ତା କରି କରି କର୍ସନ୍ କହେବେ, ମତେ ବତାବେ। ଯଦି ମୁଇଁ କେନ୍ଟା କାଣା କେନୁ ଭୁଲ୍ କରି ନଉଛେଁ ବେଲେ ବି ମତେ ଟିକେ କହିନେବେ, ଇନୁ ଏନ୍ତା ହେଇଥିତା, ସେଟା ହେଇଥିତା ବୋଲିକରି। ଆଉ ହେଥି ମୁଇଁ କିଛି ଖରାପ ନା ଭାବେ। ଆଉ ସମସ୍ତେ ସବୁ ତ ଗୁଟେ କିସମ୍ ଥି ନା କରନ୍। ଆଉ ଦୁବ୍ ଇଟା ତ ଦୁବ୍ ଦେସନ୍, ଅଏଲା ପତର୍, ଆଉ ଯେନ୍ତା ଯେନ୍ତା କର୍ସନ୍ ସବୁ ଆପଣମାନେ ତ ଜାଣିଥିବେ। ଏଇ ପୂଜା ପାଠ କାହାକେ ଅଜଣା ଅଛେ? ମା ଲକ୍ଷ୍ମୀ ପୂଜା ତ ସମସ୍ତେ ଛୁଆମାନେ ବି ଜାନ୍ସନ୍। ଆର୍ ଆମର୍ ନିନିମାନେ ଯେତେବେଲେ ଛୋଟ୍ ଥିଲେ, ଆମେ କର୍ମୁ ବୋଲିକରି ବହୁତ ଉସତ୍ ହନ୍ ଆର୍ ବହୁତ୍ ମନ୍ କରନ୍ ମୋର୍ ସାଙ୍ଗେ। ମୁଇଁ ଯେତେବେଲେ ଉଠେ, ସେତେବେଲେ ଉଠିକରି ଗାଧେଇ କରି ପାଲ୍ଟି କରି ସବୁ କରିଥାନ୍ନ। ବାକି ବାବୁକେ ବି ଆଜକା ମୁଇଁ ବଡ଼୍ ହେଲାନ କି ପାରେ ଫେର୍ ସବୁଆଡ଼େ ଚି ଚୁଇ ନେଲେ ଆଉ ଚିଆ ଚୁଇ କରିନେବା ବୋଲିକରି, ବିନ୍ ଗାଧେଇ କରି ଅଗଧୁଆ ଚି ନେବା ବୋଲିକରି ତାହାକେ ସାର୍ଟ ପ୍ୟାଣ୍ଟ ପୁଟି ସବୁ ବଦଲେଇ କରି କରେ ବାବୁ ବୋଲି ଯେ ହଁ ବଏଲା, ମାନଲା କଥା। ତ ଦେଖୁନ୍, ଆଉ ଜୋରସୋରରେ ଲାଗିଛେ ପୂଜା ପାଠ। ତ କଟକିଆ ସାଇଡ଼୍, କଟକ ସାଇଡ଼୍ ଆଡ଼େ ସେମାନେ ଏନ୍ତା ମହାଲକ୍ଷ୍ମୀ କର୍ସନ୍ କି ନି କିଜାନି, ମାନ୍ ତ ଖାଲି ବସାସନ୍। ବାକି ଆମେ ମହାଲକ୍ଷ୍ମୀ କର୍ସୁଁ, ପିତଲର ମହାଲକ୍ଷ୍ମୀ ହଉ କି ଯିଏ ଯେନ୍ଟା ରଖିଥିମା, କାଠର କି ପଥରର, ଯିଏ ଯେନ୍ଟା ରଖିଥିମା ସେଟା କର୍ସୁଁ। ବାକି ଫିର୍ ମାନ୍ ବସାସନ୍। ଆରୁ ଆମେ ବି ମୁଇଁ ବି ହେନ୍ତା କର୍ସି। ତାର୍ପରେ ଫେର୍ ମାନ୍ ଉପରେ ଯେନ୍ ଆମର୍ ଗୁଆ ତିନିଟା ଦେଇକରି ଯେନ୍ କର୍ସନ୍, ହେଟାକେ ବି ବସାମି। ଆଉ ଦେଖୁଥାଉନ୍ ଆପଣମାନେ ମୁଇଁ କେନ୍ତା କେନ୍ତା କରୁଛେଁ ଯେ। ଆରୁ ଯଦି କେନ୍ଟା କାଣା କରି ନାଇଁ ଜାନ୍ବାର୍ ବେଲେ ମତେ ବତାବେ। ଫେର୍ ଆରେ ବରଷ୍କେ ଦେଖ୍ମା, ଟ୍ରାଏ କର୍ମା, ବଞ୍ଚିଥିମା ବେଲେ। ଆଉ ବଞ୍ଚିଥିମା ବେଲେ ନା ବୋଲିକେ ଆଜକାଲ୍ ଦେଖୁଛନ୍ କାଣା ଜୀବନ କହି ହଉଛେ। ତ ଇଟା ହରବର ତରବର ହରବର ତରବର ହେଇକିରି କର୍ବାର୍କେ ପଡ଼୍ସି। ଆରୁ ଆଜକା ଏତେ ହରବର ହେଇଯାଇଥିଲାନ ଯେ କି ନାଇଁ କହୁନ, ଆରୁ ଲେଟ୍ ହେଇଯାଇଥିଲାନ। ତ ମା ଲକ୍ଷ୍ମୀକୁ ଟିକେ ଲେଟ୍ ତ ପୂଜା କର୍ବାର୍କେ ଭଲ୍ ନାଇଁ ଲାଗେ, ଫେର୍ ବି କାଁ କର୍ମା, ଆଉ ଦେହ ପା ଅସୁବିଧା ଥିଲେ ତ ଏନ୍ତା ହିଁ ହେବା। ମାଲ୍ଟା ଫେର୍ ଯୁଡ଼ି ନେଇ ଆଉ ଅଧା ଖଣ୍ଡିଆ କରି କରି ଇଟା ଗନ୍ଥଲି ଆଉ ଥୁଇଛେଁ। ତ ଏଇଟାକେ ଫେର୍ ଦେଖୁନ୍, ଯୁଡ଼ି ଯୁଡ଼ା କରି ହରବରେ ତରବରେ ପିନ୍ଧେଇ ପୁନ୍ଧା ନେମା। ଆଉ ଆରେ ପାଲି ତ ଏନ୍ତି ପୂଜା କରି ନାଇଁ ପାରି, ଏଇଥର ବି ଭଲ୍ ବୁଲା ନାଇଁ ଲାଗ୍ବା। ତ ଯେତେ ଯେନ୍ତା ଲାଗଲେ ବି କର୍ମି। ବରଷଟାକେ ଥରେ ଚାର୍ ସରିଯିବା, ଫେର୍ ଆରେ ବରଷ୍କେ। ଆଉ ବର୍ତ ତ କେବେ ପଡ଼ବା କି ଜାନି, ବହୁତ ଦିନ ନା ପଡ଼ବାର୍, ବର୍ତ ମାନେ ଛିଡ଼ି ଛୁଡ଼ା ଗଲାନ। ତ ଚୈତ ମାସ ଗୋଟେ ପଡ଼ବା ବୋଲିକରି କହୁଛନ୍। ଆଉ ଏଇଟା ଯେନ୍ କୁସେର୍ ଆଉ ମୂଲାକେ ସାଇଡ଼୍ ସାଇଡ଼୍ ନୁ ରଖିଛେଁ, ଆଉ ଏଇଟାକେ ଫେର୍ ମୁଇଁ ପୂଜାପୂଜି କରିନେସି ବୋଲଛେଁ। ଆଉ ଧାନ୍ ଦେଖୁନ୍, ଆଉ ମୋର୍ ଖଟଲି ନେନ, ଖଟଲି ଯେନ୍ଟା ଥିଲା ଛୋଟ୍ ଖଟଲି, ଆଉ ସେଥି ନାଇଁ ବନେ। ଆରୁ ବଡ଼ଟେ ଖଟଲି ଘିନ୍ମି ଘିନ୍ମି ବୋଲଛେଁ, ଆଉ ମୁଇଁ ନାଇଁ ଘିନି ପାରବାର୍। ତ ନାଇଁ ଘିନି ପାରବାର୍ ବେଲେ ସଜ୍ ନାଇଁ ହେବାର୍, ହେନ୍ତା ଖଟଲିଟେ ନାଇଁ ପାଏବାର୍। ଆଉ ବନେଇ ବଲମି ବୋଲଛେଁ, ଆଉ ନାଇଁ ବନେଇ ପାରବାର୍। ତ ଏନ୍ତା କରି ଦେଇ ଦୁଆ ନେସି। ଦେଖୁନ୍ ଫେର୍ କେନ୍ତା କେନ୍ତା କରୁଛେଁ ଯେ। ଭୋଗ ଭୁଗା ଲଗେଇନେମା, ତାପରେ ଫେର୍ ଯିମା ରନ୍ଧାବଢ଼ା କର୍ମା, କାଣା କାଣା ରାନ୍ଧମା ମହାପ୍ରଭୁଙ୍କର୍ ଭୋଗ ଲାଗି ଯେ। ଦେଖୁଥାଉନ୍ ଆପଣମାନେ ଭିଡ଼ିଓ। ଆଉ ଇଟା ଧୂପକାଠି ଦେଇନେମା ଇହାଦେ, ଆର୍ ଫେର୍ ପଛେ ଫେର୍ ଧୂପ୍ ଦେମା। ତ ଆଜି ଚୁଇଲ୍ ବି ଜାଲ୍ମି ବୋଲଛେଁ, ଆର୍ ଚୁଇଲ୍ ଟିକେ ଜାଲ୍ଲେ ଭଲ୍ ଲାଗ୍ସି। ଆର୍ ଥଣ୍ଡା କେତେ ବଢ଼ିଯାଇଛେ, ଆର୍ ଚୁଇଲ୍ ଜାଲ୍ଲେ ସବୁ ଜିନିଷ୍ ସୁବିଧାନୁ କରିହେସି। ଆର୍ ଧୂପ୍ ଟିକେ ଦେବାର୍ ଲାଗି ବୋଲିକିରି କେତେ ଫଟଫଟ୍ସି, ନଡ଼ିଆ କତା କୁହୁଲ, ଏଇଟା କର, ସେଟା କର। ବାକି ଚୁଇଲ୍ ଜାଲ୍ଲେ, ଚୁଇ ଆନ୍ଲ, ଚୁଇଥି ଧୂପ୍ କୁହୁଲା ଦେଇନେଲେ ଆରାମସେ ବଢ଼ିଆ ବାସ୍ନା ଆଏସି। ତ ଏଇଟା ଫିର୍ ଭୋଗ ଲଗଉଛେଁ ଦେଖୁନ୍। ଆଉ ମୁଇଁ ଏନ୍ତା କରି ଲଗାସି, ଦନାଟାକେ ରଖିଥିସି ଆଉ ଛିନ୍ସି, ଆପଣମାନେ ବି ତ ଜାଣୁଥିବେ, ଆଉ ଏତିକି କହେବାର୍ କଥା ଅଛେ। ତ ଦେଖୁଥାଉନ୍, ସରିଗଲା ଆମର୍ ମା ଲକ୍ଷ୍ମୀ ବସା। ଆଉ ଫିର୍ ଭୋଗ ଭୁଗା ଫିର୍ ରନ୍ଧାବଢ଼ା ସରିଲେ ଲଗାମା। ଆଉ ଇହାଦେ ଶଙ୍ଖ ଫୁକ୍ମି। ଆଜି ମୁଇଁ ସାଉଣ୍ଡ ଅଫ୍ କରିନେଇଛେଁ, ସାଉଣ୍ଡଟା ନାଇଁ ଦିଏନ ବୋଲଛେଁ। ତ ମୋର୍ ଭଏସ୍ ଭଲ୍ କରି ନା ଶୁଭୁଥେ, ଆଉ ମୁଇଁ ଫୁକି ନାଇଁ ପାରିଲି। ଯଦି ଭଲ୍ ବାଜିଥିତା ସାଉଣ୍ଡ ଇ ଶଙ୍ଖଟା ବେଲେ ମୁଇଁ ଦେଇଥିତି ସାଉଣ୍ଡ, ବାକି ନା ବାଜିଲା ବେଲେ ହେଥିର୍ଲାଗି ଅଫ୍ କରିନେଇଛେଁ, ହେଥିର୍ଲାଗି ସରି କହୁଛେଁ। ଅଲଗା ଆଉ ଥରେ ଦୁଇଥର ଆଗରୁ ଦେଖିଥିବେ ଆପଣମାନେ, ମୁଇଁ ଶଙ୍ଖ ବଢ଼ିଆ ସେ ଫୁକିଥିଲି, ଆର୍ ଆଜିକରଟା ବିଲକୁଲ ବି ନା ବାଜିଲା। ତ କାଁ କର୍ମା, ମା ଲକ୍ଷ୍ମୀ ମାଫ କରିନେବ। ତ ଦେଖୁନ୍, ଫେର୍ ଯାଉଁ ଯିମା ତଲ୍କେ। ଆଉ ଇହାଦେ ଫେର୍ ତଲର୍ କେତେ କାମ୍ ଅଛି, କିଛି ବି ନୁହେଁ କରେ ଆଜକା। ତ ଏନ୍ତା ହେଲା। ଆଉ ଦେଖୁନ୍, ମା ଲକ୍ଷ୍ମୀ ବସିଛନ୍। ଆଉ ଏନ୍ତା ଏନ୍ତି କରି କରି ଦେଲି, ପୂଜାପୂଜି କରିନେଲି। ଆଉ ବହୁତ କଡ଼ା ଲାଗ୍ସି ପୁରା ମା ତ କିଛି କରନ୍ନି, ଖାନ୍ନି, ବାକି ସବୁ ଆମର୍ ନିଜର୍ ଲାଗି କର୍ମା ହେଲେ କେତେ ଧୂଆଁ ଧୂପା ଧୂଆଁ ଧୂପା ହେଇକରି କର୍ବାର୍କେ ପଡ଼୍ସି। ଆଉ ସରିଗଲା ଏଇଟା। ତାର୍ପରେ ପ୍ରସାଦ ମାନେ ଥାଉ, ପଛେ ଫେର୍ ନେମି। ଆଉ ବାକି ମହାପ୍ରଭୁମାନେ ବି ସବୁ ପୂଜାପୂଜି କରିଛେଁ। ତ ଇନୁ ବି ଭୋଗ ଭୁଗା ଲଗେଇ ନେଇଛେଁ। ଆରୁ ଇହାଦେ ପୁରା 9 ବଜିଗଲାନ, ଆଜି ବହୁତ ଟିକେ ଲେଟ୍ ହେଇଗଲାନ। ତ ଦେଖୁନ୍, ଆଉ ମା ବସିଛନ୍, ଲକ୍ଷ୍ମୀ ମା। ଆଉ ଟିକେ ବସଲି, ଆଉ ଅଥା ଅଥା ଲାଗୁଥିଲା। ତ ଏଇଟା ଫିର୍ ଦେଖୁନ୍, ଯେତ୍କି ପାଲି ଭିଡ଼ିଓଟା ଟିକେ କରିଛେଁ। ତାରପରେ ଆସିକରି ତଲେ ଫେର୍ ଦେଖମା, କ୍ଷୀରି ବସେଇଛେଁ। ଆଉ ଇଆଡ଼େ ମଡ଼ା କରବାର୍ ଲାଗି ନଡ଼ିଆ କୋରି କରି ସବୁ ରେଡ଼ି କରି କରି ରଖିଛେଁ। ତାରପରେ କାଣା କାଣା କରୁଛେଁ ଯେ ଯୋଡ଼ି ରହିଥାଉନ୍ ଭିଡ଼ିଓରେ, ଆପଣମାନେ କଣ୍ଟିନ୍ୟୁ ଥାଉନ୍ ଆର୍ ଦେଖୁଥାଉନ୍। ଆଉ ଇଆଡ଼େ ଫେର୍ ଦେଖୁନ୍, କାବୁଲି ଚନା ବତୁରେଇଥିଲି, ତ ଚନାକେ ଫେର୍ ସିଝେଇଛେଁ। ଆଜିରଟା ମୁଇଁ ପ୍ରେସର୍ କୁକର୍ରେ କିଛି ବି ନାଇଁ ରାନ୍ଧେ। ତ ଦେଖୁନ୍, ପ୍ରେସର୍ କୁକର୍ରେ ମୋର୍ନୁ ନାଇନ ଦୁଇଟା, ଆଉ ଗୁଟେ ମଗାମି। ଆଉ ଗୋରସ୍ ଚାହା ବନେଇଥିଲି, ଲାଲି ଚାହା ବି ବନେଇଥିଲି। ଆରେ ଦେଖୁନ୍, ମୋର୍ ଚୁଇଲ୍ କେନ୍ତା ଦିଶୁଛେ କହେବେ ଆପଣମାନେ। ଚୁଇଲ୍କେ ଘଷି ଘୁଷା କରି ଦେଇଛେ ଝୋଟି, ଆଉ ତିନ୍ ପାଲି ତକ୍ ନା ଜାଲି ଚୁଇଲ୍, ଆଉ ବାକି ପାଲି ଟିକେ ଜାଲ୍ମି ବୋଲଛେ ଆର୍ କହୁଛେ। ଆଉ ବର୍ଷା ଫର୍ଷା ତ ଯେନ୍ ହଉଥିଲା ନା କହୁନ। ଆଉ ଏଇଟା ଆମର୍ ଉପରକେ ଏନ୍ତା କରି କାଟିଥିଲି ଝୁଣ୍ଟି, ପଦମ୍ ଫୁଲ୍ ଦୁଇ ତିନିଟା କାଟି ନେଇଥିଲି। ତାର୍ପରେ ଫେର୍ ମା ଲକ୍ଷ୍ମୀ ପାହା ଏନ୍ତା କରି କାଟିଥିଲି। ଆଉ ମୁଇଁ ଏଇଟା ଜତନି ଘାଟବାର୍ ଲାଗି ପାଏନ୍ ବସେଇଛେଁ। ଏଇଠି ବେଶୀ ନା କରବାର୍, କମ୍ କର୍ମି। କମ୍ କର୍ମି ବେଲେ ବି ଫେର୍ ବି ବେଶୀ ହେଇଯାଏସି। ତ ଖିରି ବି ହେଇ ବସ୍ଲାନ। ଇଥି ଯେନ୍ଟା ଲଗାବାର୍ କଥା ଲଗେଇ ଲୁଗା ନେମି, ଆର୍ ଫେର୍ ଓହ୍ଲେଇ କରି ଏଇ ଚଟୁଟା ମୁଇଁ ବାହାର୍ କରାସି। ଦେଖୁନ୍, ଆଉ ଏଇ ପିତଲର ଚଟୁ, ଆଉ ଗୋଟେ ପିତଲର ଏନ୍ତା ଗଞ୍ଜ ଘିନ୍ମି ବୋଲଛେଁ, ସେଥି କର୍ମି। ତ ମଡ଼ା ଲାଗି ସବୁ ରେଡ଼ି ହେଇସାରିଲାନ। ତାର୍ପରେ ଫେର୍ ଘାଟ୍ମା ଜତନି। ଆଉ ସୁଜିର କର୍ସି ମୁଇଁ, ଆଉ ଯଦି ଅଲଗା କାଣା ଆରଥର ମୁଗ୍ର କଲି, କେହି ନା ଖାଇଲେ, ମୁଇଁ ଏକଲା ଖାଇଲି ସବୁ। ସୁଜିର ବି କରିଥିଲି, ମୁଗ୍ର ବି କରିଥିଲି, ଦେଖିଥିବେ ଆପଣମାନେ। ବାକି ଏଥର ଫେର୍ ସୁଜିର ଏଇଟା। ଆଉ ଏନ୍ତା କରି ଧୀରେ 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 କରି କରି କର୍ସି, ଆଉ ଆପଣମାନେ ବି ତ କରୁଥିବେ, ଏଇଟା କାଣା ଅଜଣା ଅଛି। ତ ଜତନିଟା ବେଶୀ ନା କରେ, ପାଏ ସୁଜି କଲେ ବି ବହୁତ୍ ହେଇଯାଏସି। ଆଉ ତାର୍ପରେ ଏଥି ଅଟା ମୁଠେ କି ଦୁଇ ମୁଠା ମିଶାମି। ତ ଏସବୁ କର୍ବା ବେଲେ କିନି, ସବୁ କଲା ବେଲେ ଆମର୍ ସ୍ୱାତି ଶ୍ରୁତିକେ ବହୁତ୍ ସୋର୍ ଲାଗ୍ସି। ଆଉ ନିନି ମାନେ, ଝିଅମାନେ ଘରେ ଥିଲେ କେତେ ଜିନିଷ୍ ଖାଉଥିସନ୍, ଇଟା କର୍ମୁ, ସେଟା କର୍ମା କେଁ ଗୋ ମା, ଏଇଟା କେଁ ସେଟା କେଁ ବୋଲୁଥିସନ୍। ବାକି ସେନେ ରହୁଛନ୍, କାଁ କରିବେ, ଅରୁଆ ଭାତ୍ ଭୁତି ଦେସନ୍ ଫେର୍ ବି, ଆଉ ଗୁରୁବାର ଦିନ ନାଇଁ ଦେବେ କେଁ? ତ ଦେଖୁନ୍, ମୁଇଁ ଇଣ୍ଡକ୍ସନ୍ରେ ବସେଇ ନେଇଛେ ଦାଏଲ୍, ଇଥି ବସେଇ ନେଇଛେ ତରକାରୀ, ସିଝେଇ ନେଇଛେ ମାଖନ୍ ଚନା ଆଲୁ। ଆଜକା କୋବି କୁବା ତରକାରୀ ନା କରେ ବୋଇଲି। ଆଉ ତାର୍ପରେ ଫେର୍ ସେ ଆମର୍ ସେଥି ଅଛି ହଉଛେ ଖିରି, ଆରୁ ଜତନି ଫେର୍ ଘାଣ୍ଟି ସାରିଲିନ। ଆଉ ଦେଖୁଥାଉନ୍ କାଣା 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 କରୁଛେଁ ଯେ। ତ ଏଇ ତରକାରୀ ବହୁତଟେ କରିନେଇଛେଁ, କାଁ କରିକି ଆମେ ରାତି ବି ଖାଏସୁଁ। ଆଉ ରାତି ଯଦି ଫେର୍ କେତେ ଫେର୍ କରୁଥିମି ବୋଲିକରି ହେଥିର୍ଲାଗି ବହୁତଟେ କରିନେଇଛେଁ। ମାଖନ୍ ଚନା ଆଲୁ ତିନ୍ ଲୋକ୍କେ ବହୁତଟେ ତରକାରୀ ହେଇଯାଇଥିଲା, ଫେର୍ ବଡ଼ଟେ ଖୁରିଟାକେ ପେକ୍ ହେଇଯାଇଥିଲା। ଆର୍ ଦେଖୁନ୍, ଆଉ ଏଇନ ବସିକରି ମୁଇଁ ଫେର୍ ତରକାରୀ ତରକରା ଏଇଟା ସବୁ ସାର୍ଲି। ତାର୍ପରେ ଫେର୍ ଚୁଏଲ୍ ଜାଲିଛେଁ ତ ବୋଇଲି। ଆଉ ଇନୁ ଫେର୍ ସବୁ ଛନା ଛନି କରିନେସି ବୋଇଲି, ମଡ଼ା ଆର୍ ପୁରୀ। ତ ଏଇଟା ପହେଲା ଫାଷ୍ଟ ଛାନି ନେସି ମଡ଼ା, ଆଉ ତାର୍ପରେ ନାଇଁ ତରକାରୀ ନୁହେଁ କରେ, ଏଇଟା ସିଝେଇ କରି ଇନୁ ଉଲଚି କରି ରଖିଛେଁ। ତ ମଡ଼ାକେ ଆଗ କରିନେସି, ଭୋଗ ଲଗେଇନେମା ବୋଇଲି। ଆଉ ମଡ଼ାକେ ଆଗ କରିନଉଛେଁ। ଚୁଏଲ୍ ଜଲୁଥିଲେ ସବୁ କର୍ବାର୍କେ ଭଲ୍ ଲାଗ୍ସି। ଆଉ ତାର୍ପରେ କର୍ମି ଖଟା, ଲେଥା ଲୁଥି ନାଇଁ ରାନ୍ଧେ, ତ ଖଜୁର୍ ପାନି ଦେଇକରି ଖଟା କର୍ମା। ଆଉ ଛୁଆମାନେ ନାଇଁ ଆଉ ମୁଇଁ କେନ୍ସି ପାଲି ଲେଥା ନାଇଁ ରାନ୍ଧବା। ବାକି ପୂଜାପୂଜି ଦିନେ ଟିକେ ଲେଥା ରାନ୍ଧଲେ ଭଲ୍ ଲାଗ୍ସି। କାଁ କର୍ବ, ନା କରିହେବା। ଆଉ ଏଇଟା ମୋର୍ ମଡ଼ା ପହେଲା ଦେଲି ବେଲେ ବେଶୀ ଜୋର୍ ଜଲୁଥିଲା ଯେ ଟିକେ ଲାଲ୍ ଲାଲ୍ ହେଇକି ଟିକେ ପୋଡ଼ଲା ପୋଡ଼ଲା ମେତାଲ୍ ହେଇଯାଇଛେ। ବାକି ପୋଡ଼ଲା ପୋଡ଼ଲାଟା ଭଲ୍ ଲାଗ୍ସି। ଆରୁ ଯେନ୍ତା ହେଲେ କି କାଁ କର୍ମା, ଆରୁ ଜଲ୍ଦି କଲା ହେବା ବୋଲିକରି ମୁଇଁ ଜହ ଜୋର୍ ନେଲି ବେଲେ ବାକି ହେନ୍ତା ହେଇଗଲା। ତ ସେନ୍ କହୁଥିଲି, ମୋର୍ ୱାଚ୍ ଟାଇମ୍ଟା କଟିଯାଇଛେ, ହେଥିର୍ଲାଗି ମତେ 2 ଦିନ ତକ୍ ବିଲକୁଲ୍ ବି ଭଲ୍ ନାଇଁ ଲାଗ୍ଲା। ବର୍ଷେ ଭିତରେ ଯଦି ନାଇଁ ହେବା ବେଲେ ଫେର୍ କଟ୍ବା। ଆଜି ଆମେ ଏନ୍ତା ଡିସେମ୍ବର ମାସେ ଭିଡ଼ିଓ ଷ୍ଟାର୍ଟ କରିଥିଲୁ, ଆଉ ଏଇଟା ବର୍ଷେ ହେଇଗଲା, ବର୍ଷେ ହେଇଗଲା, ଏଇଟା କଟିଗଲା। ମତେ କହିଥିଲେ ଦୁଇ ତିନି ଲୋକ୍ ବେଲେ ମୁଇଁ ହଉଥିବା କି ନା ହଉଥିବା ବୋଲିକରି ଏତେ ଧ୍ୟାନ୍ ନାଇଁ ଦେଇ। ତ ସତେ ସତ୍କେ ସତ୍ କଟିଛେ। ଆଉ ତାର୍ପରେ ଦେଖୁନ୍, ଆଉ ସେଟା ଫିର୍ କେଭେ ମେକଅପ୍ ହେବା ଯେ କିଏ ଜାନିଛେ। ଆଉ ବହୁତ ବର୍ଷରେ ହେଇଥିଲା, ଆଉ 2000 ଉପରେ ୱାଚ୍ ଟାଇମ୍ଟା ହେଇଥିଲା। ଇହାଦେ ଫେର୍ 500 ଘଣ୍ଟା କଟିଗଲା ବେଲେ ବହୁତ କମିଯାଇଛେ। ବେଲେ ମୁଇଁ ଏଇଟା ପୁରୀକେ ଛାନି ନେସି ବେଲି। ଆର୍ ଫେର୍ ମଡ଼ା ସରିଲା, ମଡ଼ା ଛାନବାରଟା ସରିଲା କି ପୁରୀକେ ଛାନଲି। ଇହାଦେ ଫେର୍ କର୍ମା ତରକାରୀ। ଆରୁ ଶୋଭିତ୍ ଜଲ୍ଦି ଗଲା, ପୁରୀ କର, ମୁଇଁ ଖାଏମି ବୋଲିକରି ବଏଲା ବେଲେ ଏଇଟା ସବୁ କରି କୁରା ନେସି ବୋଲଛେଁ। ଆର୍ ପଛେ ଫେର୍ ବାକିଟା ଯେତ୍କି ଅଛେ ରନ୍ଧାବଢ଼ା ଫେର୍ କର୍ମି। ଆରୁ ଚୁଏଲ୍ କଲେ କିନି ଜଲ୍ଦି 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 ହେଇଯାଏସି, ବାକି ଗ୍ୟାସ୍ ଏତ୍କି ଜଲ୍ଦି ଟିକେ ନାଇଁ ହେଇପାରେ। ଆଉ ଚୁଏଲ୍ କର୍ବେ ବେଲେ ଦେଖ୍ବେ, ରନ୍ଧାବଢ଼ା କଲେ କି ଜାଣା କଲେ ବି ସବୁଆଡ଼େ ସବୁ ସମାନ ହେଇକରି ପୁରା ବଢ଼ିଆ ସେ ହେସି।
ତ ଦେଖୁନ୍ କେତେ ବଢ଼ିଆ ହଉଛେ ଯେ। ଆଉ ଏଇଟା ତାର୍ ବାପା ଭିଡ଼ିଓ କରିନିଅ ବୋଇଲେ, ଆଉ ଷ୍ଟାଣ୍ଡ ମୁଇଁ ଭଲଟା ଆଣିଲେ କି ଏଥରକ ଆନି ପକାମି, ଆଉ ନା ଆଣିଲେ ନା ହୁଏନ। ତ ଆପଣମାନେ ଯେନ୍ତା ହିସାବେ ଭିଡ଼ିଓ ଦେଖୁଛନ୍, ଏନ୍ତା ଭଲ ପାଇବା ଦଉଥାଉନ୍, ଭିଡ଼ିଓ ଦେଖୁଥାଉନ୍ ଆଉ କମେଣ୍ଟ ଗୋଟେ ଗୋଟେ ଲେଖୁଥାଉନ୍, ତ ମୋତେ ଆଉ ଟିକେ ଭିଡ଼ିଓ ବନାବାର୍କେ ଭଲ୍ ଲାଗ୍ବା। ଆଉ ଦେଖୁନ୍, ତରକାରୀ ବି ବହୁତ ସାରା ହେଇଗଲା ଆଉ ରାନ୍ଧି ରୁନ୍ଧା ସାରିଲିନ ତରକାରୀକେ। ତାର୍ପରେ ଏଇଟା ମୁଇଁ କଦେଲ ଦେଇଥିଲି ଯେନ୍ ଶୁଭମର ମା, ଇଥର ପାଲି ହେଲେ କଦେଲ ଭଜା ଭୋଗ ଲଗାମି ବୋଇଲି। ଆଉ ଏଇଟା କଦେଲକେ ସିଝେଇ ନେଇଥିଲି। ଆଉ ତାର୍ପରେ ଏଥି ମସଲା ମସଲି ଆମର୍ ଯେନ୍ ଦେବାର୍ କଥା ଦେଇକରି କଲର୍ ପାଉଡ଼ର ଟିକେ ଦେଇଛେଁ, କଲର୍ ମିର୍ଚା ଗୁଣ୍ଡ ଆରୁ ନୁନ୍ ନୁନା ସବୁ ଦେଇକରି ଏଥି ସାନି କରି କର୍ମା। ତାର୍ପରେ ଦେଖମା ଫେର୍ କାଣା କାଣା କର୍ମା। ଏ ଦାଏଲ୍ ବି ଥିଲା, ଦାଏଲ୍ ବି ପରଝି ନେମି। ଆର୍ ଗୁଟେ ଗୁଟେ କରି ହେନ୍ତେ କରି କଲି। ଆଉ ନା ହରବର, ଆଜି ତ ଛୁଟି, ଆଉ ହରବର ହେଲେ ନା ହେ। ତାପରେ ଏଇଟା ଖଟା ଥି ଦେଖୁନ୍ ଖଜୁର ପେଡ଼ି ଗୁଡ଼ା ଲଗେଇନେମା। ଆଉ ନିନି ମାନେ ଥିଲେ ନା ମନ୍ କରନ୍, ତାଙ୍କର ହଷ୍ଟେଲ୍ନୁ ଦଉଛନ୍ ଯେ ସେମାନେ ନା ଭଲ୍ ଲାଗେ, ନାଇଁ ଖାଉଁ ବୋଲସନ୍, ବାକି ଆମେ ଖାଏସୁଁ। ତ ସୋଭିତ ବି ଖାଏସି ଟିକେ ଅଧେ। ଆଉ ଇହାଦେ ଖଟା ବହୁତ ବଢ଼ିଆ ହଉଛେ ପାତଲଘଣ୍ଟା। ବାକି ମାସେ ଯେନ୍ ବିଦେଶୀ ପାତଲଘଣ୍ଟା, ବିଦେଶୀ ବଲସି, ଏଟା ଦେଶୀ ପାତଲଘଣ୍ଟା ମିଲ୍ସି, ହେଲେ ଭଲ୍ ନାଇଁ ଲାଗେ ଏଟା। ଆଉ ଏଇଟା ଆମର୍ ଲୋକାଲ୍ଟା, ଆମର୍ ଇ ପାଖର୍ ପାଖର୍ ଯେନ୍ ଚାଷ୍ କରସନ୍ ଦେଶୀଟା। ତ ଏଇଟା ପାତଲଘଣ୍ଟା ଯଦି ଖଟା କରବ ବୋଲେ ପୁରା ଘାକେ ନୁନ୍ ଟିକେ ଦେଇକରି ଖାପି ନେଲେ ହେଇଯାଏସି। ଆର୍ ଏଥିରେ କହଁର ବଢ଼ିଆ ଲାଗ୍ସି ବାସ୍ନା। ଆର୍ ଧନିଆ ପତର୍ ବି ଆମର୍ ବାରିଟା ଏଟା କହଁରି ଯାଉଛେ। ତାର୍ପରେ ଫିର୍ ଦେଖ୍ମା, ଭାଜି ନେମା ଯାଉଁ କଦେଲ୍କେ। ତ ଇହାଦେ ବଜିଗଲାନ 11:30, ଆରୁ ଭୋଗ ଲଗାଲା ବେଲେ ମୋର୍ ବଜିଗଲା 12:30। ତ ଆଜି ଏତ୍କି ଲେଟ୍ କେଭେ ନାଇଁ ହେଇଥେଇନ। ତ ଥରେ ଥରେ ଏନ୍ତା ହେବା, କାଁ କର୍ମା। ଆରୁ ଦେଖୁନ୍, ଜହନା ସେଇ ତିନିଟା କଦେଲ୍ ଦେଇଥିଲେ, ତ ବାକି ତିନିଟା କଦେଲ୍ ଆମକୁ ତିନି ଲୋକ ଭୋଗ ଲଗେଇକରି ହେଇଗଲା ବନେ। ଆର୍ ଭଲ୍ ଲାଗୁଥିଲା। ଏଥି ମୁଇଁ ବେସାର୍ ନା ଦେଇ, ବାକି ଯେନ୍ ତରକାରୀ ଲାଗି ମସଲା ବାଟିଥିଲି କିନି, ହେ ମସଲା ଟିକେ ଦେଇକରି ଭାଜି ଭୁଜା ନେଲି। ଆରୁ ଉଲଚି ନେଇଥିଲି ମସଲା ଟିକେ, ଆର୍ ନୁନ୍ ଯେଣା ଦେବାର୍ କଥା ଦେଇକରି ଏଇଟା ସବୁ ଭାଜି ଭୁଜା ନଉଛେଁ। ତ ବହୁତ ବଢ଼ିଆ ଲାଗୁଥିଲା। ଆଉ ଏନ୍ତା ପୂଜା ପୂଜି ଦିନେ ତ ହେନ୍ତେ ବି ସବୁ ଭଲ୍ ଲାଗ୍ସି। ପିଆଜ ଲେସୁନ୍ ନା ଦେଲେ ବି, ଉଇଲ୍ ଲେସୁନ୍ ନା ଦେଲେ ବି ସବୁ ଭଲ୍ ଲାଗ୍ସି। ଆର୍ ଦେଖୁନ୍ ଫେର୍ ଶୋଭିତ୍କେ ଇଟା ଡାକ୍ ଦେଲି, ଏବେ ତ ଆଜ୍ ଘରେ ଅଛୁ, ବାକି ଦିନେ ତ ନା ଥାଉ, ଆଉ ଚାଲ୍ ମହାପ୍ରଭୁକୁ ଟିକେ, ମା ଲକ୍ଷ୍ମୀକୁ ତୁଇ ପୂଜାପୂଜି କରବୁ, ଫୁଲ୍ ଫୁଲା ଚଢ଼ାବୁ ବେଲି। ବେଲେ ଏଇଟା ବତୀ ବୁତା ନେଲି ଯେ ହେଲା, ଚାଉଲ୍ ଫୁଲ୍ ଗୁରସ୍ ଯେନ୍ଟା ଦେବାର୍ କଥା ସବୁ ଚଢ଼ାଲା। ଆଉ ଏଇଟା ଫେର୍ ଗଲା। ତ ଦେଖୁନ୍, ଫେର୍ ମୁଇଁ ଭୋଗ ଲଗାବାର୍ ଲାଗି ଭାତ୍ ଆଉ ମୋର୍ ଯେନ୍ଟା ମୁଇଁ ରାନ୍ଧିଥିଲି ଆନିଛେଁ। ତାର୍ପରେ ମଡ଼ା କ୍ଷୀରି ତ ଆଗରୁ ଲଗେଇଥିଲି ନ, ତ ଇହାଦେ ଧୂପ୍ ଦେଇକରି ଇହାଦେ ଭୋଗ ଭୁଗା ଲଗେଇ ଲୁଗା ନେମା। ଆଉ ମୁଇଁ ଏନ୍ତା କରି କରି ପୂଜା କର୍ସି, ଆପଣମାନେ କେନ୍ତା କର୍ସନ୍ ଯେ। ତ ସରିଗଲା ଆମର୍ ପୂଜା ପୂଜି। ଆର୍ ଫେର୍ ତୁଳସୀ ଚଉରାନ ଫେର୍ ଟିକେ ପୂଜା କରବାର୍ ଅଛେ। ଆଉ ତୁଳସୀ ଚଉରାନ ବି ମଡ଼ା ଆଉ କ୍ଷୀରି ଭୋଗ ଲଗାମା। ସେଟା ତଲେ ରଖିଛେଁ, ତଲ୍କେ ଗଲେ କର୍ମି। ଆଉ ଏନ୍ତା କରି କରି କର୍ସୁଁ ଆମେ। ତ ଆପଣମାନେ କେନ୍ତା କରି କରି କର୍ସନ୍? ଆଉ ସମସ୍ତେ ପ୍ରାୟ ମୋର୍ ମୁଇଁ ଯେତ୍କି ସେନ୍ତା କରୁଛେଁ, ସମସ୍ତେ ଏନ୍ତା କରି କରି ତ କରୁଥିବେ। ତ ଆଜିରଟା ଖାଲି ଲକ୍ଷ୍ମୀ ପୂଜାର ଭିଡ଼ିଓ ଥିଲା, ଆଉ ଅଲଗା କିଛି ନାଇଁ। କାଣା କଲି, କେନ୍ତା କଲି, ଏତ୍କି ମୁଇଁ ଦେଇଛେଁ ଭିଡ଼ିଓ। ଆଉ ଡେଲି ଡେଲି ଭିଡ଼ିଓ ଦେଇ ନେବା, ଡେଲି ଦେବାର୍କେ ଚେଷ୍ଟା କର୍ମି ଆଉ ଭଲ୍ ଭଲ୍ ଭିଡ଼ିଓ ଦେବାର୍କେ ଚେଷ୍ଟା କର୍ମି। ଡେଲି ନାଇଁ ଦେଲେ ୱାଚ୍ ଟାଇମ୍ଟା ନା ପୁରା ହୁଏ। ତ ଏତ୍କି ଦୂର୍କେ ହେଲାନ, ଆଉ କାଁ କରି ଛାଡ଼ିନେମି ବୋଲିକରି ହେଥିର୍ଲାଗି ଲାଗି ପାଇ କରି କର୍ମି। ଆର୍ ମୋର୍ ଘରେ ବହୁତ କାମ୍ ହେଇଯାଉଛେ, ହେଥିର୍ଲାଗି ଟିକେ ବି ଭିଡ଼ିଓ ଗୁଟା କରିବି ନାଇଁ ହେବାର୍। ତ ସରିଗଲା ଆମର୍ ପୂଜା ଭୋଗ। ତ ଦେଖ୍ମା ଫେର୍ ଆଉ କାଣା କାଣା କରୁଛୁଁ ଯେ। ମା ଲକ୍ଷ୍ମୀଙ୍କୁ ଏଇଟା ଜୁହାର୍ କଲି। ଆଉ ମୁଇଁ ବେଶୀ କିଛି ନା ମାଗେ, ସବୁଦିନ ଏନ୍ତା ଖାଇବାର୍ ପିଇବାର୍ ଟିକେ ମିଲୁଥାଉ ଆଉ ଦେହି ପାହା ଟିକେ ଭଲ୍ ଥାଉ, ବାକି ଆମର୍ କିଛି ଦରକାର୍ ନାଇଁ ରେ ବୁଆ ବଲସି। ଆରୁ ଯେତେ ଧନ୍ ସମ୍ପତ୍ତି ପଛେ ଧାଇଁବ, ହେତେ ନିଜର୍ ସବୁ ଇଟା ନକସାନି ହେବା। ଦେଖୁନ୍, ମୋର୍ ପ୍ରସାଦ ଭୋଗରେ ଥିଲା ଦାଏଲ୍, ଭାତ୍, ଭଜା, ତରକାରୀ ଆଉ ଖଟା, କ୍ଷୀରି, ମଡ଼ା, ଆର୍ ଫଲ୍ମୂଲ୍ ତ ଆଗରୁ ଦେଖିଥିଲେ ଆପଣମାନେ। ତାର୍ପରେ ଫିର୍ ଦେଖ୍ମା ଯାଉଁ, ବଢ଼ା ବୁଢ଼ି କର୍ମା। ଚାଉଲ୍ ଦିଟା ବି ବୁତୁରେଇ ନେଇଛେ। ଦେଖୁନ୍ କେତେ ଖୁରିକିନା ଗଦାଲିନ, ସବୁ ଫେର୍ ମାଜ୍ମି। ପାଏନ୍ ଆଏବା ଇହାଦେ, ପାଏନ୍ ଆଇଲେ ମାଜି ମୁଜା ନେମି। ଆର୍ ତାର୍ପରେ ଫେର୍ ଜାଣା କର୍ମି କର୍ମି। ତ ଇହାଦେ ଫେର୍ ଖାଇବାର୍କେ ଦେଇନେମା ଯାଉଁ ଶୋଭିତ୍କେ ଆଉ ତାର୍ ବାପାକେ। ବଢ଼ା ବୁଢ଼ି କର୍ମି। ଆଉ ପ୍ରସାଦ ଭାତ୍କେ ଖାଇବୁ ବେଲି ନାଇଁ ବେଲା, ପୁରୀ ତରକାରୀ ତ ଆଗରୁ ଖାଇ ନେଇଛେ। 11:30କେ ଆଉ କାଣା ଖାଇମି, ମୁଇଁ ନାଇଁ ଖାଇମି ବେଲା। ଆଉ ଟିକେ ବେଲେ ଟିକେ ଖାଲି ଏଇଟା ଦେଇଛେଁ, ଜବରଦସ୍ତି ବେଲେ ଖାଉଛେ। ତ ଏଟା ଦେଇନେଇଛେଁ ଦୁଇ ବାପ ପୁଅକୁ, ମାନେ ଖାଉଛନ୍। ତାର୍ପରେ ଦେଖ୍ମା ଯାଉଁ, ଚୁଇଲ୍ ବି ମେଲା ପଡ଼ିଛେ। ଆରୁ ଚକେଲ୍ ଖାଏସି ବେଲେ ବୋଲି ତ ଉପର୍ ବେଲି ଲାଗି ଚାଉଲ୍ ବି ଦିଟା ବତୁରେଇ ନେଇଛେଁ। ଆଉ ଏଇଟା ମୋର୍ ସବୁ ଅଛି ଫେର୍। ଆଉ ମୁଇଁ ପ୍ରସାଦ ଟିକେ ମୁଇଁ ଆଗରୁ ଖାଏସିଁ ବେଲି ଆଗରୁ ପ୍ରସାଦ ଟିକେ ଖାଇନେଲି ମଡ଼ା। ତାର୍ପରେ ଫେର୍ ମୋର୍ ଲାଗି ବି ମୁଇଁ ବଢ଼ା ବୁଢ଼ି କରିଛେଁ ଦେଖୁନ୍। ଆଉ ଏଇଟା ଛାଡ଼ି ଯାଇଥିଲା, ଏଇଟା ସବୁଥିରେ ଏଥି ବାଢ଼ିଛେଁ। ଆଉ ତରକାରୀ ବହୁତ ବଢ଼ିଆ ଲାଗୁଥିଲା, ଭଲ୍ ବି ଦିଶୁଥିଲା। ତ ଆମର୍ ପ୍ରସାଦ ଭୋଗ ଭାତ ତୁନ୍ କେନ୍ତା ହେଇଛେ କହିବେ ଆପଣମାନେ। ଆଉ ମୋର୍ ଖାନା ପିନା ଦେଖୁନ୍, ମୁଇଁ ଫେର୍ ଖାଉଛେଁ। ତାପରେ ଖାଇ ଖୁଆ କରି ଦେଖ୍ମା କାଣା କାଣାଟା ଆଉ ଅଛି ଯେ ଭିଡ଼ିଓରେ। ତ ଖଜୁର ପେଣ୍ଡିକେ ଏଇଟା ମୁଇଁ ଖାଉଛେଁ ଆଉ ତଲେ ଥୁଉଛେଁ। ତ ଭିଡ଼ିଓଟା ବେଶୀ ଲମ୍ବା ନା କରୁନ। ଆଉ ଫେର୍ ଦେଖୁନ୍, ଇହାଦେ ବଜିଗଲାନ 3, ଆଉ ମୁଇଁ ମହାଲକ୍ଷ୍ମୀଙ୍କୁ ଉଠାବାର୍ ଲାଗି ଯାଇଛେଁ ଉପରକେ। ତ ଇହାଦେ ଫେର୍ ଦୀପ ଦୁପା ଜାଲିକରି ଫେର୍ ଟିକେ ଭୋଗ ଲଗେଇକରି ଉଠେଇ ନେମା। ଆମେ ଏନ୍ତା କର୍ସୁଁ, ସରିଗଲା ଆମର୍ ମା ଲକ୍ଷ୍ମୀ। ଆଉ ଫେର୍ ଉପର ବେଲିଟା ସୋଭିତ ଖାଇଲେ ଖାଇବା ବୋଲିକିରି ମୁଇଁ ଚକେଲ୍ କରିନେସି ବୋଇଲି, ଆଉ ତାର୍ ଲାଗି ଚକେଲ୍ କରିନଉଛେଁ। ତ ତିନି ଚାରିଟା କର୍ମି, ବାକିଟା ଫେର୍ ସକାଲେ କର୍ମି। ତ ଆଜିର ଭିଡ଼ିଓଟା ଇନୁ ରଖ୍ମା, ଆଉ ବେଶୀ ଲମ୍ବା ନା କରୁନ ଭିଡ଼ିଓ, ବେଶୀ ଲମ୍ବା ଫେର୍ ବି ତ ହେଇଯାଇଛେ, ଦେଖ୍ବେ ଆପଣମାନେ। ଆଉ ଦେଖାମା ଆଉ ଗୋଟେ ଭିଡ଼ିଓରେ। ତ ହେତ୍କି ବେଲ୍ ତକ୍ ଆପଣମାନଙ୍କୁ ବାଏ। ଆଉ ବେଶୀ କିଛି ନା କରେ କହେନ।